ରାଜ୍ୟରେ କରୋନାକୁ ବର୍ଷେ ପୂରିବାକୁ ଯାଉଛି। ଗତବର୍ଷ ମାର୍ଚ୍ଚ 15 ତାରିଖରେ ଭୁବନେଶ୍ୱରରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏଯାଏଁ କରୋନା ତାର ପ୍ରକୋପ ଦେଖାଇବାରେ ଲାଗିଛି। କରୋନା ସଂକ୍ରମଣ କମିନି, ହେଲେ ବିଭିନ୍ନ ସ୍ଥାନରେ ଲୋକ କିନ୍ତୁ ଗାଇଡଲାଇନ୍ ମାନୁନାହାନ୍ତି। ବିଶେଷ କରି ହାଟ, ବଜାର ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକମାନେ ଭିଡ଼ ଜମାଉଛନ୍ତି। ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ମହାରାଷ୍ଟ୍ରରେ ବଢ଼ି ଚାଲିଥିବା ବେଳେ ଓଡ଼ିଶା ଆଉ କେତେ ଦୂର? କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି, ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ସଂକ୍ରମଣ ବ୍ୟାପିବା କଷ୍ଟକର।
ପୁଣି କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବା ନିହାତି ରୂପରେ ସାରା ଦେଶର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ଯଦି ଆମେ ଦେଖିବା, ବର୍ତ୍ତମାନ 22,854 ଜଣ ପଜିଟିଭ କେସ୍ ବର୍ତ୍ତମାନ ବାହାରିଲାଣି। ମହାରାଷ୍ଟ୍ର କଥା କୁହନ୍ତୁ, କେରଳ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ। ତେବେ ଓଡ଼ିଶାର ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ସେକେଣ୍ଡ ୱେଭ୍ ପରିଲକ୍ଷିତ ହେଇନାହିଁ, କିନ୍ତୁ ଆମର ନାଗପୁରରେ ବି ଆପଣ କାଲି ଶୁଣିଥିବେ, ସେଠାକାରେ ଲକଡାଉନ୍ ଏ 15 ତାରିଖରୁ ହେବାର ସମ୍ଭାବନା ଅଛି। ତେବେ କେଉଁ ମୁହୂର୍ତ୍ତରେ ଓଡ଼ିଶାକୁ ବି ଯେ ନ ଆସିବ, ଆମେ ସେମିତି କିଛି ଗ୍ୟାରେଣ୍ଟି କହିପାରିବାନି। ତେଣୁ ସବୁଥିରେ ଏଥିପାଇଁ ସରକାର ବହୁତ ପଦକ୍ଷେପ ନେଲେଣି, ଯେମିତିକି ଏୟାରପୋର୍ଟରେ କହନ୍ତୁ, ଷ୍ଟେସନରେ କହନ୍ତୁ, ରେଲୱେ ଷ୍ଟେସନରେ କହନ୍ତୁ, ସବୁ ଜାଗାରେ ସବୁ ଲୋକଙ୍କର ପରୀକ୍ଷାପତ୍ର ହେଉଛି। ଆଉ ବର୍ତ୍ତମାନ ଆଉ ସେକେଣ୍ଡ ଫେଜ୍ର ବି 60+ ଆଉ 50+ ମାନଙ୍କୁ ବର୍ତ୍ତମାନ ଦିଆଯାଉଛି, ଟୀକା ଦିଆଯାଉଛି। କିଛି ଲୋକ ସେକେଣ୍ଡ ଡୋଜ୍ ନେଇଗଲେଣି, ତାଙ୍କ ଦେହରେ ଇମ୍ୟୁନିଟି ବି ହେଇଛି। ଆଉ ସବୁ ଲୋକଙ୍କୁ ସରକାର ଏବେ ବି ମଧ୍ୟ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ଏଇ ତିନିଟା ଜିନିଷରେ ବାରମ୍ବାର କୁହାହେଉଛି, ଏସବୁ କୁହାହେଉଛି। ତା ଭିତରେ କିଏ ମାନୁଛି, କିଏ ମାନୁନି, କିନ୍ତୁ ଆମେ ଆମ ତରଫରୁ ଜାରି ରଖୁଛୁ। ଆଉ ତ ରୋଗୀକୁ ଆସିବାକୁ ମନା କରିହେବନି, କାହିଁକିନା ଆମର ଏଇ ଗୋଟେ ହସ୍ପିଟାଲ ଯେଉଁଠିକି ପାଖ ତିନି ଚାରିଟା ଜିଲ୍ଲାର ଲୋକ, ଭୁବନେଶ୍ୱରର ଲୋକ, ପାଖାପାଖି ଏଠି 15 20 ଲକ୍ଷ, 20 ଲକ୍ଷ ଲୋକ ଆମକୁ ନିର୍ଭର କରନ୍ତି। ତେଣୁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଲୋକଙ୍କୁ ଏସବୁ ସଚେତନ କରିବା ପାଇଁ। ତା ସାଙ୍ଗରେ ରୋଗ ଚିକିତ୍ସା ବି ମଧ୍ୟ ଚାଲିଛି। ଆଉ ମୁଁ ଭାବୁଛି ଓଡ଼ିଶାରେ ସେମିତି ସେକେଣ୍ଡ ୱେଭ୍ ଆସିବାର ସମ୍ଭାବନା ନାହିଁ। ଏବେ ଖରାଦିନ ଆସିଗଲାଣି। ଏବେ ଖରାଦିନ ହେଲେ ଜୀବାଣୁ, ଏ ଭୂତାଣୁ ଉପରେ ଟିକେ ତା'ର ପ୍ରତିକୂଳ ପ୍ରଭାବ ପଡ଼ିବ, ଯେଉଁଟାକି ଆମ ଟ୍ରପିକାଲ କଣ୍ଟ୍ରି ପାଇଁକି ବି ମଧ୍ୟ ଏଇଟା ଗୋଟେ ବି ପରୋକ୍ଷରେ ଗୋଟେ ବରଦାନ ଭଳିଆ। ତେଣୁ ଆଶା କରାଯାଉ ଆମ ଟିକେ କି ସେକେଣ୍ଡ ୱେଭ୍ ନ ଆସୁ।